ଗିରଫ ହେଲେ ଶର୍ମିଷ୍ଠା ରାଉତ। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁଙ୍କ ହତ୍ୟା ମାମଲାରେ ଗିରଫ ହୋଇଛି ମାଷ୍ଟର ମାଇଣ୍ଡ ଶର୍ମିଷ୍ଠା ରାଉତ। ତା ସହ ଶର୍ମିଷ୍ଠାଙ୍କ ସହଯୋଗୀ ଝୁନା ଭୋଇଙ୍କୁ ମଧ୍ୟ କରାଯାଇଛି ଗିରଫ। ଭଦ୍ରକ ନଳାଙ୍ଗରୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଏବଂ ଭଦ୍ରକ ପୋଲିସ। ଆଜି ଦୁହିଁଙ୍କୁ ଚାନ୍ଦବାଲି ଜେଏମ୍ଏଫ୍ସି କୋର୍ଟରେ ହାଜର କରାଯିବ। ଆର୍ଥିକ ପରିଚାଳନା ଠାରୁ ବଜେଟ୍ ମ୍ୟାନେଜମେଣ୍ଟ ଏବଂ ଶିଳ୍ପ ଅଭିବୃଦ୍ଧି ଯାଏ ଓଡ଼ିଶା ଦେଶରେ ଏକ ନମ୍ବର। ଆର୍ଥିକ ପରିଚାଳନା ଆଇନକୁ 100% ଲାଗୁ କରିବାରେ ଓଡ଼ିଶା ଦେଶରେ ଏକମାତ୍ର ରାଜ୍ୟ। ରାଜ୍ୟପାଳଙ୍କ ଉପରେ ଆଗତ ଧନ୍ୟବାଦ ପ୍ରସ୍ତାବର ଉତ୍ତରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ବିଧାନସଭାରେ ସୂଚନା ଦେଇଛନ୍ତି। ଓଡ଼ିଶା ଭିଜିଲାନ୍ସ ଇତିହାସରେ ରେଡ୍ ବେଳେ ରେକର୍ଡ କ୍ୟାସ୍ ଜବତ। ମାଲକାନଗିରି ଅଧୀକ୍ଷଣ ଯନ୍ତ୍ରୀ ଆଶିଷ ଦାସଙ୍କ ଘରେ ରେଡ୍ ବେଳେ ଜବତ ହୋଇଛି 1 କୋଟି 36 ଲକ୍ଷ ନଗଦ ଟଙ୍କା। ତା ସହ 1200 ଗ୍ରାମ ସୁନା ଏବଂ 4 କୋଟି ଟଙ୍କାର ବ୍ୟାଙ୍କ ଜମା ଠାବ କରାଯାଇଛି। ଆଜି ଚତୁର୍ଥ ଦିନରେ ଆଶିଷ ଦାସଙ୍କ ମାଲକାନଗିରି ଏବଂ କଟକ ତ୍ରିଶୁଳିଆ ସ୍ଥିତ ଘରେ ଚାଲିଛି ଭିଜିଲାନ୍ସ ରେଡ୍। 2 ବର୍ଷ ପରେ ପୁଣି ଆରମ୍ଭ ହେବାକୁ ଯାଉଛି ଅମରନାଥ ଯାତ୍ରା। ଜୁନ୍ 30ରୁ ଆରମ୍ଭ ହେବ ବୋଲି ପ୍ରଶାସନ ପକ୍ଷରୁ ମିଳିଛି ସୂଚନା। ଚଳିତ ବର୍ଷ 47 ଦିନ ଧରି ଚାଲିବ ଅମରନାଥ ଯାତ୍ରା। ଏନେଇ ଜମ୍ମୁ କାଶ୍ମୀରର ରାଜ୍ୟପାଳଙ୍କ କାର୍ଯ୍ୟାଳୟ ପକ୍ଷରୁ ଦିଆଯାଇଛି ସୂଚନା। ଶ୍ରଦ୍ଧାଳୁମାନଙ୍କୁ କରୋନା କଟକଣା ପାଳନ ସହ ଯାତ୍ରା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। 33 ଦିନରେ ପହଞ୍ଚିଲା ରୁଷ ୟୁକ୍ରେନ୍ ଯୁଦ୍ଧ। ୟୁକ୍ରେନ୍ ଉପରେ ଜୋରଦାର ଆକ୍ରମଣ କରିଚାଲିଛି ରୁଷ। ଫେଜ୍ 2 ୱାର୍ ଚାଲିଥିବା ବେଳେ ଆଜି କିଭ୍ ସହରର ଆଖପାଖରେ ଚାରୋଟି କ୍ୟାଲିବର କ୍ରୁଜ୍ ମିସାଇଲ୍ ମାଡ଼ କରିଛି ମସ୍କୋ। ଏପଟେ ନାଟୋ ସମ୍ପର୍କରେ ପୁରା ଦେଶରେ ଜନମତ ସଂଗ୍ରହ କରାଯିବ ବୋଲି କହିଛନ୍ତି ୟୁକ୍ରେନ୍ର ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି।